କରୋନା ଛଡ଼ାଇ ନେଇଛି ବୃତ୍ତି, ବହୁ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। କଟକ ସହରର ଜଣେ କଣ୍ଠଶିଳ୍ପୀ ଏ କରୋନା ସମୟରେ ନିଜର ବୃତ୍ତିକୁ ଛାଡ଼ି କରୁଛନ୍ତି ଫ୍ଲିପକାର୍ଟ ହୋମ୍ ଡେଲିଭରି ସେବା। ମହିଳାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଏନେଇ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ପେଶାରେ ଜଣେ ସିଙ୍ଗର, ତେବେ ଏଇଭଳି ଲକଡାଉନ ସ୍ଥିତିରେ ତାଙ୍କର ପେଶା ବଦଳାଇଛନ୍ତି। ସିଏ ବାଛିଛନ୍ତି ଫ୍ଲିପକାର୍ଟକୁ ଘର ଘର ବୁଲି ହୋମ୍ ଡେଲିଭରି କରୁଛନ୍ତି। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଜଣେ ପେଶାରେ ଜଣେ ଆପଣ ଗୀତିକାର, ତ ଯେତେବେଳେ ଆପଣଙ୍କ ପ୍ରଫେସନକୁ ଛାଡ଼ିକି ଏ ପ୍ରଫେସନକୁ ଧରିବାର ମୁଖ୍ୟ ରିଜିନ୍ କ'ଣ ଥିଲା?
ମୁଖ୍ୟ ରିଜନ୍ ଥିଲା ସାର୍ ଆମର କରୋନା। ଏଇ କରୋନା ପାଇଁ ଆମେ 7-8 ମାସ ହେଲାଣି ପୁରା ବସି ପଡ଼ିଛୁ। ଘର ଚଳିବା ବହୁତ କଷ୍ଟ ହେଉଛି। ତାପରେ ମୁଁ ଗୋଟେ ମହିଳା ଏବଂ ମୋର ହଜବେଣ୍ଡ ବି ନାହାନ୍ତି। 2 ବର୍ଷ ତଳେ ସେ ଆକ୍ସିଡେଣ୍ଟରେ ଦେହତ୍ୟାଗ କରିଥିଲେ। ତ ସେଥିପାଇଁ ବହୁତ ଅସୁବିଧା ହେଉଛି। ଝିଅଟେ ମୋର, ତାକୁ ବି ପାଠ ପଢ଼ଉଛି। ତା ମୁହଁକୁ ଚାହିଁକି ମୁଁ ତ ଏଇ ପଥ ନେବାକୁ ଭାବିଲି। ଆଉ
ଏଇ ଯେଉଁ ଆପଣଙ୍କ ପଥ ଆପଣେଇଛନ୍ତି, ତ ସେଥିରେ ଆପଣଙ୍କୁ ସେତିକି ଅର୍ଥ ଆସୁଛି ନା?
ନା, ସେତିକି ଆସୁନି, କିନ୍ତୁ ଗୋଟେ ସବୁଦିନିଆ ଗୋଟେ ରୋଜଗାର ପନ୍ଥା ଭଳିଆ ମିଳିଯାଇଛି, ଯାହାକି ମୋ ଘର ଚଳି ଯାଉଛି।
ମହାମାରୀ କରୋନା ସମୟ ଆସିଛି, ବହୁ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।